ଦୁନିଆର ସବୁଠୁ ବଡ଼ ଯୋଦ୍ଧା। ବର୍ଷକର ପୁଅକୁ କୋଳରେ ଧରି ଇ-ରିକ୍ସା ଚଲାଉଛନ୍ତି ମା। ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯିଏ ତାଙ୍କ ଇ-ରିକ୍ସାରେ ବସିଛି, ତାଙ୍କୁ କରୁଛି ପ୍ରଶଂସା। ଏହି ଦୁନିଆରେ ଜଣେ ମାଙ୍କ ଠାରୁ ବଡ଼ ଶକ୍ତି ନାହିଁ। ଜଣେ ମା ନିଜ ସନ୍ତାନ ପାଇଁ ସମଗ୍ର ବିଶ୍ୱ ସହିତ ଲଢ଼ିପାରେ। ଭଗବାନଙ୍କ ଅପେକ୍ଷା ମାତାଙ୍କୁ ଏକ ଉଚ୍ଚ ସମ୍ମାନ ଦିଆଯାଇଛି। ଦିଲ୍ଲୀ ନୋଏଡା ରାସ୍ତାରେ ଜଣେ ମାଙ୍କର ଶକ୍ତିର ଚମତ୍କାର ପରିଚୟ ଦେଖିବାକୁ ମିଳିଥିଲା। ନୋଏଡା ରାସ୍ତାରେ ଜଣେ ମହିଳା ନିଜ କୋଳରେ ବର୍ଷକର ଛୁଆ ଧରି ଇ-ରିକ୍ସା ଚଳାଉଥିବାର ନଜର ଆସିଥିଲେ। ସନ୍ତାନଟିଏ ପାଇଁ ମା କେବଳ 9 ମାସ ଗର୍ଭରେ ଧରିବା ସହ ଯନ୍ତ୍ରଣା ସହେ ନାହିଁ, ଆବଶ୍ୟକ ପଡ଼ିଲେ ସେ ପିତାର ଦାୟିତ୍ୱ ମଧ୍ୟ ତୁଲାଇପାରେ। ଆଜିକାଲି ପିଲାଙ୍କୁ ଭଲ ଲାଳନ ପାଳନ କରିବାରେ ମହିଳାମାନେ ପଛରେ ନାହାନ୍ତି। ଯେମିତିକି ନୋଏଡାର ଚଞ୍ଚଲ ଶର୍ମା। ସେ କୋଳରେ ବର୍ଷକର ଶିଶୁପୁତ୍ରକୁ ଧରି ଇ-ରିକ୍ସା ଚଳାନ୍ତି। ଏପରି କରି ସେ ଏବେ ଅନେକଙ୍କ ଲାଗି ପ୍ରେରଣା ସାଜିଛନ୍ତି। ଚଞ୍ଚଲ ସକାଳୁ ପୁଅକୁ କୋଳରେ ଧରି ଗାଡ଼ି ଚଳାଇବା ପାଇଁ ବାହାରି ପଡ଼ନ୍ତି। ପରେ ସେ ଅପରାହ୍ନରେ ଘରକୁ ଫେରି ପିଲାକୁ ଗାଧୋଇବା ସହ ଖାଇବାକୁ ଦେଇଥାନ୍ତି। ଏହାଛଡ଼ା ଭୋକ ମେଣ୍ଟାଇବା ପାଇଁ ସେ ତାଙ୍କ ସହ ଏକ ବୋତଲରେ କ୍ଷୀର ମଧ୍ୟ ରଖିଥାନ୍ତି। ନୋଏଡାର ସେକ୍ଟର 59ରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲରୁ ସେ ସେକ୍ଟର 59ର ଲେଭଲ ଚୌକ ପର୍ଯ୍ୟନ୍ତ ଇ-ରିକ୍ସା ଚଳାଇଥାନ୍ତି। ଏହି ମାର୍ଗରେ ଇ-ରିକ୍ସା ଚଳାଇବାର ସେ ହେଉଛନ୍ତି ଏକମାତ୍ର ମହିଳା। ପିଲାଙ୍କ ସହ ତାଙ୍କର ସଂଘର୍ଷ ଦେଖି ଅନେକ ଯାତ୍ରୀ ତାଙ୍କର ପ୍ରଶଂସା କରନ୍ତି। ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଚଞ୍ଚଳ ଏକାକୀ ଛୁଆର ଲାଳନ ପାଳନ କରୁଛନ୍ତି। ସେ ନିଜ ମାଙ୍କ ସହ ଏକ ରୁମ୍ ନେଇ ରହୁଛନ୍ତି। ଟ୍ରଲିରେ ପିଆଜ ଲଦି ମା ବିକ୍ରି କରିବାକୁ ଯାଆନ୍ତି। ଏଥିଲାଗି ସେ ନିଜ ପୁଅକୁ ସାଙ୍ଗରେ ଧରି ଇ-ରିକ୍ସା ଚଳାଇଥାନ୍ତି। ଏଥିରୁ ଦୈନିକ ସେ 600ରୁ 700 ଟଙ୍କା ରୋଜଗାର କରିଥାନ୍ତି। ସେଥିରୁ 300 ଟଙ୍କା ଘରୋଇ ଏଜେନ୍ସିକୁ ଯାଏ, କାରଣ ସେଠାରୁ ତାଙ୍କୁ ଇ-ରିକ୍ସା ଲାଗି ଋଣ ମିଳିଛି। ଆଗାମୀ ଦିନରେ ତାଙ୍କ ପୁଅ ଭଲ ଶିକ୍ଷା ଗ୍ରହଣ କରୁ, ତାଙ୍କ ଭଳି ଭାଗ୍ୟ ତାର ନ ହେଉ ବୋଲି ସେ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।